ଆଜ୍ଞା, ମୁଁ ପ୍ରଥମତଃ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସମଗ୍ର ଯାଜପୁରବାସୀଙ୍କୁ, ଆମ ଯାଜପୁରରେ ଥିବା ସମସ୍ତ ବିଧାୟକଙ୍କୁ ଏବଂ ସମସ୍ତ ସାନ ବୟୋଜ୍ୟେଷ୍ଠଗଣ, ମା ଭଉଣୀମାନେ, ଯୁବଗୋଷ୍ଠୀମାନେ, ସମସ୍ତେ ଯିଏ ଯେତେ କୋଅପରେସନ୍ କରିଛନ୍ତି, ତାଙ୍କ ଆଶୀର୍ବାଦ ଦେଇଛନ୍ତି, ଗାଇଡ଼ାନ୍ସ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ସେମାନେ ବିଜେଡ଼ିକୁ, ଆମ ବିଜୁ ଜନତା ଦଳକୁ ଆମର ଯାଜପୁରରେ ଗୋଟେ ଗଡ଼ ରୂପେ ଆଉ ଥରେ ପରିଚିତ କରାଇଲେ ଏବଂ ମୋର ଭିକ୍ଟ୍ରି ତାଙ୍କର ଭିକ୍ଟ୍ରି। ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କଲେ ଏବଂ ଆଜିର ବୈଠକରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେଇ ଗାଇଡ଼ାନ୍ସ ଦେଲେ, ଆମେ କେମିତି ଲୋକଙ୍କ ସହିତ କାମ କରିବୁ, କେମିତି ଲୋକଙ୍କ ପାଇଁ କାମ କରିବୁ, କାରଣ ଆମମାନଙ୍କର ଯୋଗଦାନ ସେଇଥିପାଇଁ ହେଇଛି, ସେମାନଙ୍କ ସେବା ପାଇଁ ହେଇଛି। ଆମେ ନିଶ୍ଚୟ ତାଙ୍କ ଗାଇଡ଼ାନ୍ସରେ ନିଶ୍ଚୟ ଭଲ କାମ କରିବୁ। ଆଜ୍ଞା, ସମସ୍ତଙ୍କ ଯାହା ରହିବ ମୋର ରହିବ। ମୋର ମେନ୍ ଉଦ୍ଦେଶ୍ୟ ହେଉଛି, it is not my dream, rather it is my vision କି ଯାଜପୁରର ବିକାଶ। Development is a continuous process ଏବଂ ବହୁତ କିଛି ହେଇଛି ଏଇ 19 ବର୍ଷ ମଧ୍ୟରେ, କିନ୍ତୁ ଆହୁରି ବହୁତ କିଛି ହେବାକୁ ଅଛି। ନିଶ୍ଚୟ ଆମେ ସେଇ ଯାଜପୁରର ବିକାଶ not only in one sphere but also in every sphere, that may be education, that may be employment, that may be women empowerment, କୃଷକ, ସମସ୍ତଙ୍କ ପାଇଁ ସବୁ ସ୍ପିୟରରେ ଡେଭଲପମେଣ୍ଟ ହେଲେ, ଯାଜପୁରର ସର୍ବାଙ୍ଗୀନ ବିକାଶ ହେଲେ ନିଶ୍ଚୟ ଆମର ବିକାଶ ହେବ। ତେଣୁ ସେଇଟାକୁ ମୁଁ ସବୁ ସ୍ପିୟର ନିଶ୍ଚୟ ଚାହିଁବି ହଉ, ଉନ୍ନତି ହଉ। Thank you.